ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛୋଟ ପିଲାମାନଙ୍କ ପାଇଁ ଆଦର୍ଶ ଛାତ୍ର ଉପରେ ଏକ ରଚନା ପ୍ରସ୍ତୁତ କରିଛି। କିନ୍ତୁ ରଚନାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରଚନା ଆଦର୍ଶ ଛାତ୍ର। ଉପକ୍ରମ। ବିଦ୍ୟାଳୟରେ ପଢ଼ୁଥିବା ଯେଉଁ ଛାତ୍ର ଶ୍ରେଷ୍ଠ ତଥା ନୀତିପରାୟଣ ଓ ସଦାଚାରୀ ହୁଏ, ସେ ଆଦର୍ଶ ଛାତ୍ର ଭାବେ ଗଣାଯାଏ। ସତ୍ୟ, ଅହିଂସା, ସଦାଚାର, ସ୍ନେହ, ଉଦାର, ପରୋପକାର ଇତ୍ୟାଦି ଭଲ ଗୁଣଗୁଡ଼ିକ ତାହାଠାରେ ଦେଖାଯାଏ। ଏସବୁ ଗୁଣ ତାର ଜୀବନକୁ ମହତ୍ କରିଥାଏ। ମହତ୍ ଗୁଣ। ଛାତ୍ର ହିଁ ଦେଶର ଭବିଷ୍ୟତ। ଏ ପୃଥିବୀରେ ଗୁଣ ଦ୍ୱାରା ମନୁଷ୍ୟ ସମ୍ମାନ ପାଏ। ତେଣୁ ଅନେକ ଗୁଣର ଅଧିକାରୀ ହେଲେ ଆଦର୍ଶ ଛାତ୍ର ହୋଇପାରିବା। ଛାତ୍ର ବିନୟୀ ହେବା ଉଚିତ। ଏହି ଗୁଣ ଦ୍ୱାରା ପିତାମାତା, ଗୁରୁଜନମାନଙ୍କଠାରୁ ବିଦ୍ୟା ଶିକ୍ଷା କରିହୁଏ। ବିଦ୍ୟା ହାସଲ କରିବାକୁ ତିନୋଟି ଉପାୟ ରହିଛି। ସେଗୁଡ଼ିକ ହେଲା ନମ୍ରତା, ଜିଜ୍ଞାସା ଓ ସେବା। ଏହା ସହିତ ଅନୁଶାସନ ପ୍ରିୟ ହେବା ଉଚିତ। ଭଲ ପାଠ ପଢ଼ିବା ଅନ୍ୟ ଗୋଟିଏ ଗୁଣ। ପାଠ ପଢ଼ିବା ସହିତ ବିଭିନ୍ନ ପତ୍ରପତ୍ରିକା, ମହାପୁରୁଷଙ୍କ ଜୀବନୀ, ଶାସ୍ତ୍ର ପୁରାଣ ଆଦି ମଧ୍ୟ ପଢ଼ିବା ଦରକାର। ଚରିତ୍ର। ସଂଯମ ତଥା ନିୟମାନୁବର୍ତ୍ତୀ ହେବା ଆଦର୍ଶ ଛାତ୍ରର ଲକ୍ଷଣ। ଚରିତ୍ର ଉତ୍ତମ ହେବା ଆବଶ୍ୟକ। ଏହା ବ୍ୟତୀତ କରୁଣା, ଦୟା, କ୍ଷମା ତଥା ସହିଷ୍ଣୁ ଗୁଣ ମଧ୍ୟ ଦରକାର। ଠିକ୍ ସମୟରେ ପାଠ ପଢ଼ିବା, ଖେଳିବା, ପିତାମାତା, ଶିକ୍ଷକ ତଥା ଗୁରୁଜନଙ୍କୁ ଭକ୍ତି କରିବା, ପରିଷ୍କାର ପରିଚ୍ଛନ୍ନତା, ବ୍ୟାୟାମ କରିବା, ସୁଷମ ଖାଦ୍ୟ ଖାଇବା ଆଦର୍ଶ ଛାତ୍ରର ଲକ୍ଷଣ। ଆଳସ୍ୟ ଓ ଅହଙ୍କାର ଆଦର୍ଶ ଛାତ୍ରର ମହାଶତ୍ରୁ। ସେବା ଓ ପରୋପକାର ଆଦର୍ଶ ଛାତ୍ରର ଗୁଣ। ଗୁରୁଜନଙ୍କୁ ସମ୍ମାନ ଓ ସେବା ଭକ୍ତି କରିବା ଆଦର୍ଶ ଛାତ୍ରର ଲକ୍ଷଣ। ଶେଷ କଥା, ଏକ ଆଦର୍ଶ ଛାତ୍ର ଆଦର୍ଶ ପରିବେଶ ଓ ସମାଜ ଗଢ଼ିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଛାତ୍ର ଜୀବନରୁ ଚରିତ୍ର ଗଠନ କରି ଉଚ୍ଚ ଶିକ୍ଷା ତଥା ଉଚ୍ଚ ଚିନ୍ତା ଦ୍ୱାରା ଆଦର୍ଶ ଛାତ୍ର ହେବା ଉଚିତ। ଏହି ସମୟରେ ମୂଳଦୁଆ ଦୃଢ଼ ହୋଇଥିଲେ ଜୀବନ ମହତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଦର୍ଶ ଛାତ୍ର ଉପରେ ଏକ ଛୋଟିଆ ରଚନା। ଆଶା କରୁଛି ଆପଣଙ୍କୁ ଏହି ରଚନାଟି ଭଲ ଲାଗିଥିବ। ତେବେ ଆପଣଙ୍କ ସହିତ ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।